ୟୁଟ୍ୟୁବ ସାରା ଦୁନିଆରେ ସବୁଠାରୁ ଅଧିକ ଲୋକପ୍ରିୟ ଭିଡ଼ିଓ ଆପ୍। କାରଣ ୟୁଟ୍ୟୁବରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସଭିଙ୍କ ମନ ମୁତାବକ ଭିଡ଼ିଓ ରହିଛି। ୟୁଟ୍ୟୁବରେ ଭିଡ଼ିଓ ଦେଖିବାଠାରୁ ଆରମ୍ଭ କରି ଗୀତ ଶୁଣିବା ପର୍ଯ୍ୟନ୍ତ ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ପ୍ଲାଟଫର୍ମରୁ ଗୋଟିଏ। ମାତ୍ର ଅନେକ ଥର ଇଣ୍ଟରନେଟ୍ କିମ୍ବା ଡାଟା ଶେଷ ହୋଇଯିବା ପରେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ସମ୍ଭବ ହୋଇନଥାଏ। ଇଣ୍ଟରନେଟ୍ ସରିଗଲେ ଭିଡ଼ିଓ ଚାଲିବା ବନ୍ଦ ହୋଇଯାଏ। ତେବେ ଯଦି ଆପଣ ଏହି ପରିସ୍ଥିତିର ସାମ୍ନା କରୁଥାନ୍ତି, ତେବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବିନା ଇଣ୍ଟରନେଟ୍ରେ ୟୁଟ୍ୟୁବରେ କିଭଳି ଭିଡ଼ିଓ ଦେଖିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ୟୁଟ୍ୟୁବ ଆପଣଙ୍କୁ ଭିଡ଼ିଓକୁ ଆପ୍ରେ ହିଁ ସେଭ୍ କରିବା ପାଇଁ ଅନୁମତି ଦେଇଥାଏ, ଯାହାଦ୍ୱାରା ଆପଣ ତାହାକୁ ବିନା ଇଣ୍ଟରନେଟ୍ରେ ମଧ୍ୟ ଦ୍ୱିତୀୟ ଥର ଦେଖିପାରିବେ। ନିଜ ଇଚ୍ଛା ମୁତାବକ ନିଜ ଫୋନ୍ ଷ୍ଟୋରେଜରେ ମଧ୍ୟ ଭିଡ଼ିଓକୁ ଏଚ୍ଡିରେ ଡାଉନଲୋଡ୍ କରିପାରିବେ। ୟୁଟ୍ୟୁବରେ ଭିଡ଼ିଓ ବିନା ଇଣ୍ଟରନେଟ୍ରେ ଏମିତି ଦେଖନ୍ତୁ। ଆପଣ ଯେଉଁ ୟୁଟ୍ୟୁବ୍ ଭିଡ଼ିଓକୁ ଅଫଲାଇନ୍ ମୋଡ଼୍ରେ ସେଭ୍ କରିବାକୁ ଚାହାନ୍ତି, ତାହାକୁ ପ୍ଲେ କରନ୍ତୁ। ଏହାପରେ ତଳ ଆଡ଼କୁ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ନଜର ଆସିବ, ସେଥିରେ କ୍ଲିକ୍ କରନ୍ତୁ। ଏବେ ଯେଉଁ କ୍ୱାଲିଟିରେ ୟୁଟ୍ୟୁବ୍ ଭିଡ଼ିଓ ସେଭ୍ କରିବାକୁ ଚାହୁଁଛନ୍ତି, ଏହାର ଅପସନ୍ ଆସିବ, ଯାହାକୁ ଆପଣ ନିଜର ଇଣ୍ଟରନେଟ୍ କିମ୍ବା ୱାଇଫାଇ ଅନୁଯାୟୀ ଲୋ, ମିଡ଼ିୟମ୍, ହାଇ, ଫୁଲ୍ ଏଚ୍ଡିର ଅପସନ୍ ଚୟନ କରନ୍ତୁ। ଯେଉଁ କଣ୍ଟେଣ୍ଟ ଡାଉନଲୋଡ୍ ହେବ, ଏହାକୁ ୟୁଟ୍ୟୁବର ଲାଇବ୍ରେରୀ ବିଭାଗରେ ଦେଖିପାରିବେ। ତଳକୁ ନିଜର ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଠାକୁ ଯାଇ ଡାଉନଲୋଡ୍ ଅପସନ୍ ଦେଖାଯିବ। ଏହାକୁ କ୍ଲିକ୍ କରି ଆପଣ ସେଭ୍ କରିଥିବା ଭିଡ଼ିଓକୁ ଦେଖିପାରିବେ। ୟୁଟ୍ୟୁବ୍ ଭିଡ଼ିଓ ଅଫଲାଇନ୍ ମୋଡ଼୍ରେ କେତେ ପରିମାଣରେ ସେଭ୍ ହେବ, ତାହା ଆପଣଙ୍କ ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜ୍ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ଆପଣ ଯେତେ ୟୁଟ୍ୟୁବ୍ ଭିଡ଼ିଓକୁ ସେଭ୍ କରିବେ, ଏଥିପାଇଁ ଫୋନ୍ରେ ଷ୍ଟୋରେଜ୍ ଥିବା ଆବଶ୍ୟକ। Bureau report, RCN Odia.